ଢେଙ୍କିକୋଟ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ। ଘଟଗାଁ ବ୍ଲକ ଢେଙ୍କିକୋଟ ଉପ୍ରା ବିଦ୍ୟାଳୟର 67ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଅମୂଲ୍ୟ ଦତ୍ତଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ କୁଳମଣି ମଣ୍ଡଳ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସ୍କୁଲର ସଭାପତି ରାମଚନ୍ଦ୍ର ସାହୁ, ସରପଞ୍ଚ ଖୈର ନାୟକ, ସିଆରସିସି ଜିତେନ୍ଦ୍ର ଗିରି, ସାମ୍ବାଦିକ ସଞ୍ଜୟ ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଦ୍ୟାଧର ନାଥ, ଶିକ୍ଷକ ସଂଘ ଘଟଗାଁର ସଭାପତି ରମେଶ ଚନ୍ଦ୍ର ମହାନ୍ତ, ସ୍କୁଲ କମିଟି ସଭାପତି ଚକ୍ରଧର ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ମୌସୁମୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କୁ ତାଙ୍କର ବିଭିନ୍ନ ପ୍ରତିଯୋଗିତାରେ ଉଲ୍ଲେଖନୀୟ ଅବଦାନ ପାଇଁ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସମୟ ଅତିବାହିତ ହେଇଗଲାଣି, ଦୁଇ ପଦ କଥା କହିବି। ପ୍ରଥମ ତ ମୁଁ ରଖିବି, ଯେହେତୁ ସଭାପତି ସଂକ୍ଷିପ୍ତରେ କହିଛନ୍ତି, ମୁଁ ବି ଉଚିତ ମନେ କରୁନି ବେଶୀ ସମୟ ନେବା ପାଇଁ। କାହିଁକି ଭାଷଣ ଦିଆଯାଏ, ଯେଉଁମାନେ ଶ୍ରୋତା, ଶ୍ରୋତାର ଆଟିଚ୍ୟୁଡ଼, ସେଣ୍ଟିମେଣ୍ଟକୁ ଦେଖିକି ଭାଷଣ ଦିଆଯାଏ। ସମୟ ଅତିକ୍ରାନ୍ତ।